ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଚିକେନ ପକୋଡ଼ା କରିବା ପାଇଁ। ଚିକେନ ପକୋଡ଼ା 750 ନେଇଛି। ତାର ସ୍ୱାଦ ଅନୁଯାୟୀ ଲୁଣ ପକାଇବି, ଅଦା ବଟା, ରସୁଣ ବଟା, ଚାଇନା ସଲ୍ଟ, ଗୋଲମରିଚ ଗୁଣ୍ଡ, କଲର୍, ଅଣ୍ଡା ଆଉ ସୋୟା ସସ୍, ଚିଲି ସସ୍ ଆଉ କର୍ଣ୍ଣଫ୍ଲାୱାର। ଆମେ ବର୍ତ୍ତମାନକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ସୋୟା ସସ୍ ପକାଇଲୁ, ହେଲା। ତାପରେ ଚାଇନା ସଲ୍ଟ ଦେବା। ଚାଇନା ସଲ୍ଟ ପକାଇଲୁ। ତାପରେ କଲର୍ ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା। ଆଉ ଅଦା ବଟା ଦେବା। ଅଦା ବଟା 2 ଚାମଚ। 4 ଚାମଚ ଅଦା ବଟା, ରସୁଣ ମଧ୍ୟ 4 ଚାମଚ ପକାଇଲୁ। ଲୁଣ ଦେଇଛି ଆଉ କଞ୍ଚା ଲଙ୍କା ବାଟିଛି, ଯେହେତୁ ଆମର ଏଇଟା ଭଲରେ ରାଗଟା ହେବା ପାଇଁ ଚିଲି ସସ୍ ନ ଦେଇ କଞ୍ଚା ଲଙ୍କା ବାଟିକି ପକାଇଛି। ତାପରେ ଆମେ କର୍ଣ୍ଣଫ୍ଲାୱାର ଦେବା। ଆଉ ଅଣ୍ଡା ପକାଇବା। ବର୍ତ୍ତମାନ ଆମେ ତାକୁ ସବୁଯାକ ହାତରେ ଗୋଳେଇବା। ସମ୍ପୂର୍ଣ୍ଣ ମିଶିବା ଯାଏଁ ଆମେ ଗୋଳେଇବା। ତାପରେ ଆମେ ମାଂସକୁ ପକାଇବା। ଏଇଟା ଆମେ ଅଧଘଣ୍ଟା ଗୋଳେଇକି ରଖିବା। ଅଧଘଣ୍ଟା ହେଉ, 45 ମିନିଟ୍ ହେଉ ରଖିବା। ତାର ରାଗ ଅଂଶ, ଲୁଣ ଅଂଶ ସବୁଟା ମସଲା ମାଂସରେ ଭେଦିବା ପର୍ଯ୍ୟନ୍ତ। ତାପରେ ଅଧଘଣ୍ଟା କି 45 ମିନିଟ୍ ପରେ ତାପରେ ଆମେ ତେଲ କଢ଼େଇ ବସେଇକିରି ଗ୍ୟାସ୍ରେ ଛାଣିବା। ଏଇଟା ଆମର ଗୋଳେଇବା ପ୍ରସ୍ତୁତି ହେଇଗଲା। ଲୁଣ ବି ଦେଇନୁ ଆମେ ଲୁଣ। ରଖିଥିଲେ। ବର୍ତ୍ତମାନ ତେଲ ତତେଇକି ଛାଣିବାକୁ ଯାଉଛି।
ପକୋଡ଼ା ଛାଣିଲା ବେଳେ ତେଲଟାକୁ ଭଲରେ ଗରମ କରି ତତେଇ ଦେଲା ପରେ ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା, ନହେଲେ ପକୋଡ଼ା ଭିତର ସିଝିବନି ଆଉ ପୋଡ଼ିଯିବ। ତେଲଟାକୁ ଆଗେ ଭଲରେ ଗରମ କରିଦେବା, ତାପରେ ମିଡ଼ିୟମ୍ ଆଞ୍ଚରେ ଛାଣିବା। ମିଡ଼ିୟମ୍ ଆଞ୍ଚରେ ଛାଣିଲେ ମାଂସ ଭିତରଟା ସିଝିବ, ତେଲରେ ଛାଣି ହେବ ଭଲରେ। ପକୋଡ଼ା ହେଇଗଲା, ଆମେ କାଢ଼ିବା। ଏହିପରି ଆପଣମାନେ ଛାଣିକିରି ପକୋଡ଼ା ଖାଆନ୍ତୁ, ତାର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ଆମର ଏଇ ଭିଡ଼ିଓଟି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇବେ ଦେଖିବାକୁ। Thank you.
ଓହ, କି ସୁନ୍ଦର ହେଇଛି ଆଜି ଆମ ପକୋଡ଼ାଟା। Chicken leg piece.